ନମସ୍କାର, ତ୍ରିନେତ୍ର ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ରୋହିଆ ଗ୍ରାମରେ ଚୌକି ବୁଡ଼ ଅନୁଷ୍ଠିତ ହୋଇଛି। ମାଘ ବସନ୍ତ ପଞ୍ଚମୀ ଉପଲକ୍ଷେ ଚୌକି ବୁଡ଼ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଥିଲା। ଉକ୍ତ ବୁଡ଼ରେ ରୋହିଆ ଗ୍ରାମର ପ୍ରସିଦ୍ଧ ମହାଦେବ ଭୋଳେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରୁ ରାଧାମାଧବ ବିରାଟ ପଟୁଆରରେ ଧୁମଧାମରେ ବାଣ ରୋଷଣୀ ସହ ଶୋଭାଯାତ୍ରାରେ ଆସି ଦେବୀ ନଦୀ ତଟରେ ସ୍ନାନ କରି ଚୌକି ମଠରେ ବିରାଜମାନ କରିଥିଲେ। ସେଠାରେ ପହଞ୍ଚି ନାମ ସଂକୀର୍ତ୍ତନ ସହ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପ୍ରସାଦ ସେବନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ବୁଡ଼ ବଂଶାନୁକ୍ରମେ ବହୁ ପ୍ରାଚୀନ ପରମ୍ପରା ସହ ଜଡ଼ିତ ଅଛି। ଏଠାରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଇ ଯାହା ମାନସିକ କରନ୍ତି, ତାହା ଫଳପ୍ରାପ୍ତ ହୁଏ ବୋଲି ଲୋକମାନେ ବିଶ୍ୱାସ କରନ୍ତି। ଜଗତସିଂହପୁର ଜିଲ୍ଲାରୁ ଅଜିତ କୁମାର ମହାନ୍ତିଙ୍କ ରିପୋର୍ଟ, ତ୍ରିନେତ୍ର ଟିଭି।
ବର୍ତ୍ତମାନ ସମୟରେ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆର ପରମ୍ପରା କ'ଣ ଆଉ ଇଏ କାର୍ଯ୍ୟକ୍ରମ କାହିଁ ଚାଲିଛି, ଆମକୁ ଟିକେ ସଂକ୍ଷେପରେ ଜଣାଇବେ।
ଆମେ ତ ଯେତିକି ଜାଣିଛୁ, ଆମର ଗାଁର ରୋହିଆର ରୋହିଆ, ପାଞ୍ଚପା, ଅନନ୍ତପୁର, କୋରଣିଆ, ଆମର ଏଇ ମିଳିତ ପ୍ରୟାସରେ ଚୌକିବୁଡ଼ ମଠ ଦୀର୍ଘ ବର୍ଷର ଆମେ ଶୁଣିଛୁ, ବାପା ଜାଣୁଛନ୍ତି, ବହୁତ ବର୍ଷର ପରମ୍ପରା, 100 ବର୍ଷରୁ ଉର୍ଦ୍ଧ୍ୱ ପରମ୍ପରା। ଆମେ ଯେତିକି ଜାଣିଛୁ, ଛୋଟବେଳୁ ତ ଆମେ ଆସୁଛୁ। ଠାକୁର ଭୋଳେଶ୍ୱରଙ୍କ ମନ୍ଦିରରୁ ରାଧାମାଧବ ଆସନ୍ତି ସ୍ନାନ କରିବାକୁ, ଦେବୀ ନଦୀକୁ ସ୍ନାନ କରିବାକୁ ଆସୁଛନ୍ତି। ବହୁତ ଭକ୍ତମାନେ, ପିଲାମାନେ ମଧ୍ୟ, ଯୁବକମାନେ ଆସୁଛନ୍ତି। ଆଉ ଏମିତି ପରମ୍ପରା ତ ଆମେ ଛୋଟବେଳୁ ଦେଖି ଦେଖି ଆସୁଛୁ। ଯାହା ହଉ, ସେଇ ପରମ୍ପରା ଏବେ ବି ଆମକୁ କରିବାକୁ ସୁଯୋଗ ମିଳୁଛି। ଆମର ବର୍ତ୍ତମାନ ଠାକୁର ସ୍ନାନ କଲେ ପରେ ଆମର ଚୌକି ମଠ ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିବେ। ସେଠାରେ ରାତିରେ ସଂକୀର୍ତ୍ତନ ଚାଲିବ। ବହୁତ କିଛି ପରମ୍ପରା ଏମିତି ଆମେ ଦେଖି ଆସୁଛୁ ଆଉ ଆମେ ମଧ୍ୟ ବର୍ତ୍ତମାନ ସହଯୋଗରେ ଅଛୁ। ଆଗକୁ ଏମିତି ଆହୁରି ଯୁବମାନଙ୍କୁ ଆମେ ଆହ୍ୱାନ କରୁଛୁ କି ଏ ପରମ୍ପରା ଆମ ଦୀର୍ଘ ବର୍ଷର ପରମ୍ପରା, ଏବେକା ଯେଉଁ ଚାଲିଛି ପରମ୍ପରା ସହିତ କିଛି ପୁରୁଣା ପରମ୍ପରାକୁ ଆଣିକିରି କେମିତି ଆମେ ଆଣିକିରି ଜଡ଼ିତ କରିବା ଆମ ସଂସ୍କୃତି ସହିତ, ତାକୁ ଆମେ ବହୁତ ମାତ୍ରାରେ ଚେଷ୍ଟା କରୁଛୁ। ଆଉ ଯେତିକି ପାରୁଛୁ ଆମେ ଯଥାସମ୍ଭବ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ, ଆଗକୁ କରିବୁ ମଧ୍ୟ।